ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କେବେ ବାହାରିବ, ପିଏମ୍ଟି କେବେ ହେବ ଏବଂ ଫରେଷ୍ଟ ଗାର୍ଡ଼ କେବେ ହେବ, ଏ ବିଷୟରେ ଗୋଟେ ଦୁଃଖଦ ଘଟଣା। ଯେମିତିକି ଆମର ଗୋଟେ ପିଲା ଆଜି ମୋତେ କଲ୍ କରିଥିଲେ, ଭାଇ, ମୁଁ ଗୁଜୁରାଟରେ ରହୁଥିଲି, କାମ କରୁଥିଲି, କିନ୍ତୁ ଓଡ଼ିଶା ପୋଲିସ ବିଷୟରେ ଶୁଣିବା ପାଇଁ ପାଇଲି 2018 ଯେତେବେଳେ ବାହାରିଥିଲା, ମୁଁ ସେତେବେଳେ ପଳେଇ ଆସିଲି ଆଉ ପିଲାଙ୍କ ସହିତ ରନିଂ ଫନିଂ କରିକି ମୁଁ ଇଣ୍ଟରଭ୍ୟୁ ଦେଲି ଏବଂ ସେଥିରେ କଟିଗଲି। ତାପରେ ସେଇଦିନ ଠାରୁ ମୁଁ ଆଉ ଗୁଜୁରାଟ ଯାଇନାହିଁ। ଯାହା ବି ପରିସ୍ଥିତି ପରିବେଶ ହଉ, ମୁଁ ସେଇଦିନ ଠାରୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପିଏମ୍ଟି ଫରେଷ୍ଟ ଗାର୍ଡ଼ ପକେଇଛି ସେଥିରେ ବାହାରିଲାନି। ଆଉ ପୋଲିସ କେବେ ବାହାରିବ ବା ଡିଫେନ୍ସ କେବେ ବାହାରିବ କୁହନ୍ତୁ। ମୋର ଗୋଡ଼ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଗୋଡ଼ରେ ଲିଗାମେଣ୍ଟ ପାଇଁ ପ୍ଲାଷ୍ଟର ମଧ୍ୟ ହେଇଛି, ମୋ ଗୋଡ଼ ପ୍ରୋବ୍ଲେମ୍ ହେଇଛି, ମୁଁ ରନିଂ ବି କରିପାରୁନି, ରନିଂ କରି କରି ମୋ ଗୋଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଏ କ୍ଷେତ୍ରରେ ମୁଁ ସେ ପିଲା ସହିତ ବହୁତ ସମୟ କଥା ହେଲି। ତ ସେ ପରିସ୍ଥିତିରେ ସେ କ'ଣ କରିବ ବୋଲି କହିଲା। ଏକ୍ଜାକ୍ଟଲି ପରିସ୍ଥିତି ସେୟା ମଧ୍ୟ। ମୁଁ ଯେତେବେଳେ ପ୍ରାକ୍ଟିସ୍ କରେନି କୁହେ କାହିଁକି? ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ମୋ ରନିଂ ପ୍ରୋବ୍ଲେମ୍ ହୁଏ, ମୋ ଗୋଡ଼ ପ୍ରୋବ୍ଲେମ୍ ହୁଏ। ତ ଗୋଡ଼ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ପ୍ରାକ୍ଟିସ୍ କରେନି। କିନ୍ତୁ ମୋର କନଫିଡେନ୍ସ ଥିଲା, ମୁଁ ପ୍ରାକ୍ଟିସ୍ ନ କଲେ ବି ସୁଦ୍ଧା ମୁଁ 100% ଫିଜିକାଲ୍ କ୍ୱାଲିଫାଏ କରିବି ହିଁ କରିବି। ତ ସେଥିପାଇଁ ମୋତେ ଗୋଟେ ମାସ ହିଁ କାଫି। ମୁଁ ଜାଣିଥିଲି ଯେ ମୁଁ ଆଗରୁ ମୁଁ ତ କ୍ରିକେଟ ଖେଳେ, ମାନେ ଫିଜିକାଲ ଖେଳ ଯାହା ସବୁ ମୁଁ ଖେଳେ, ତ ସେମାନେ ଆପଣମାନେ ବି ସବୁ ନିଶ୍ଚୟ ଖେଳୁଥିବେ। ତେବେ ଫିଜିକାଲ ପାଇଁ ଯିଏ ବି ଘରେ କାମ ଫାମ କରୁଛି, ତା ପାଇଁ ଫିଜିକାଲ ପାଇଁ କଣ୍ଟିନ୍ୟୁଅସଲି ସକାଳେ, ଦ୍ୱିପହରେ, ରାତିରେ ଦୌଡ଼ିବା କିଛି ବି ଆବଶ୍ୟକ ନାହିଁ। ତ ଆପଣ ଯଦି ଚାକିରି ପାଇବା ପାଇଁ ଲେଟ୍ ହେଇଯାଉଛି, ଚାକିରି କାହିଁକି ଲେଟ୍ ହେଉଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର କୌଣସି ଡେଟ୍ ଯେ ଡିକ୍ଲେୟାର ହେଇଛି ଯେ ଆମେ ଏଇ ବର୍ଷ କାଢ଼ିଲୁ, ଏତିକି ଦିନ ଭିତରେ ଚାକିରି କରେଇବୁ, ତ ସେ ଜିନିଷଟା କରୋନା ପୂର୍ବରୁ ଥିଲା ଯେ ଆମେ 2018ରେ ଯେବେ ବି ବାହାରିଲା, ତାର ଯେଉଁ ଡେଟ୍ ଦେଇଥିଲେ ସେଇ ଡେଟ୍ରେ କରୁଥିଲେ। ଏଥର ମଧ୍ୟ ଯେଉଁ ଡେଟ୍ ଦିଆହେଇଥିଲା ସେଇ ଡେଟ୍ରେ ହେଇଥାନ୍ତା, କାରଣ ଡିଫେନ୍ସ ଚାକିରି ଯେଉଁ ଡେଟ୍ ଦିଆ ହୁଏ ସେଇ ଡେଟ୍ରେ ହିଁ ହୁଏ। କିନ୍ତୁ ପୋଷ୍ଟପେଣ୍ଡେଡ୍ ହେଲା ଏଇଥିପାଇଁ, କରୋନା ପାଇଁ। ତେବେ ସେ କେବେ ପୁଣି ହବ ତାର ଗ୍ୟାରେଣ୍ଟି ନାହିଁ, କେହି ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେନି। ଓକେ, ପୁଣି ଯେଉଁମାନେ ବି ମୌଖିକ ସବୁ କହୁଛନ୍ତି, ହୁଏତ ସେମାନେ କୋଉଠି ଏଣୁ ତେଣୁ ଶୁଣୁଛନ୍ତି, ତ ସେଇଟା ନୋଟିଫିକେସନ ନ ଆସିଲା ପର୍ଯ୍ୟନ୍ତ ଆମମାନଙ୍କ ମାଇଣ୍ଡ ବିଚଳିତ। ପୁଣି କେବେ ବାହାରିବ, ଯଦି କେବେ ବାହାରିବ ବୋଲି ଆମେ ପୁରା ଆଶା ରଖିଛନ୍ତି ଯେ କେବେ ବାହାରିବ, କେବେ ବାହାରିବ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ ଯେ କେବେ ବାହାରିବ। ଏ ଏବେ ନୁହେଁ, ଆଗରୁ ମଧ୍ୟ ଥିଲା। ଆଗରୁ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲୁ, ସେତେବେଳେ ମଧ୍ୟ ଥିଲା ଯେ ଓଡ଼ିଶା ପୋଲିସ କେବେ ବାହାରିବ ତାର କୌଣସି ଗ୍ୟାରେଣ୍ଟି ହିଁ ରହୁନଥିଲା। ଯେମିତି SSC GD March ମାସ 25 ତାରିଖରେ ବାହାରିବ ବୋଲି ଗ୍ୟାରେଣ୍ଟି ଦିଆହେଇଥିବା, ତାର ପୁରା ନୋଟିଫିକେସନ ଆସିଛି, ଇଏ ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ କ'ଣ କରିବା ଉଚିତ? ଆପଣମାନେ କରିବା ଏହା ଉଚିତ ଯେ ଫର୍ମଟେ ବାହାରିଲା, ସେତେବେଳେ ଫର୍ମ ପକାଇବା ପାଇଁ ମାସଟେ ସମୟ ଲାଗୁଛି। ଫର୍ମ ବାହାରିଲା, ଫର୍ମ ପକାଇଲେ ସେଇଦିନ ଠାରୁ ପ୍ରାକ୍ଟିସ୍ କରିବା ଉଚିତ। ଗୋଟେ କଥା, ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ଆଉ ଯେଉଁମାନେ ପଢୁଛନ୍ତି, ତ ସେମାନଙ୍କ ପାଇଁ ବେଟର ହେବ। ସେମାନେ ତାଙ୍କର ନିଜେ ପ୍ରାକ୍ଟିସ୍ କରନ୍ତୁ, ଯାହା କରନ୍ତୁ, ତା ସହିତ ପାଠପଢ଼ା ଚାଲିଛି, ତ ସେମାନେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ପଢ଼ା ସାରିଛନ୍ତି, ଚାକିରି ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଦୁଇଟାକୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ କିଛି ଦିନ ଯଦି ଆଉ ବିତି ଯାଉଛି, ଚାକିରି ନ ବାହାରୁଛି, ପୁଣି ସାଂସାରିକ ହେଇଯିବେ। ଯେଉଁ ସାଂସାରିକ ପ୍ରୋବ୍ଲେମଟା ଆସିଯିବ, ସେତେବେଳେ ନା ଏକୁଳ ରହିବେ ନା ସେକୁଳ ରହିବେ, ବେକାରୀ ନା ଆସିବ ବେକାରରେ। ସେତେବେଳେ କିଛି ଗୋଟେ ଆପଣ ବିଜନେସ୍ ଆରମ୍ଭ କରିବେ ବା କିଛି ଗୋଟେ କରିବେ, ସେତେବେଳେ ଛୋଟରୁ ଆରମ୍ଭ ହେବେ। ତ ପ୍ଲାନ୍ ବି ଆପଣମାନେ ରଖିବା ଦରକାର। ପ୍ଲାନ୍ ବି ଗୋଟେ ଭିଡ଼ିଓ ବନେଇଛି, ଆପଣ ଚେକ୍ କରିଦେବେ। ଆଉ କହିବା କଥା ହେଲା ଯେ ଆପଣମାନଙ୍କ ପାଇଁ ମାତ୍ର 3 ମାସ ହିଁ କାଫି। 10th class ଆଉ +2 ପ୍ଲସ୍ ଏଇ ଚାକିରି ପାଇଁ ମାତ୍ର 3 ମାସ ହିଁ କାଫି। ଆର୍ମି ପାଇଁ ମଧ୍ୟ ଆପଣ ମାତ୍ର 3 ମାସ ହିଁ କାଫି, କାହିଁକିନା ଆପଣ ଫିଜିକାଲ ପାଇଁ ଗୋଟେ ମାସ ଯଦି ରନିଂ ଫନିଂ କରିବା, 2 ମାସ ଯଦି ଆପଣ ରନିଂ କଲେ, ତାହେଲେ ଆପଣ ଯଦି ଅଣ୍ଡର 5 ଭିତରେ ବା 5 ମିନିଟ୍ 30 ସେକେଣ୍ଡ, 40 ସେକେଣ୍ଡ 100% ମାରିବେ, ଗ୍ୟାରେଣ୍ଟି ଏଇଟା। ଆପଣ ଯଦି ପ୍ରତ୍ୟେକ ଦିନ 2 ମାସ କଣ୍ଟିନ୍ୟୁ ରନିଂ କରନ୍ତି, ଆପଣଙ୍କ ନିଶ୍ଚିତ ଷ୍ଟାମିନା ଆସିଯିବ, ଆପଣ ମାରିବେ। ତାପରେ ଆପଣ ନିଶ୍ଚିତ ବନ୍ଦ ହେଇଯାଆନ୍ତୁ, କାହିଁକିନା ଆପଣ ରନିଂ କରି କରି ଯେତେବେଳେ ଆପଣ ବର୍ଷ ବର୍ଷ ରନିଂ କରିବେ, ଆପଣଙ୍କ ସେଟା ଗୋଡ଼। ଏଇଟା ଆପଣ କେଉଁ ଆଥଲେଟିକ୍ ପ୍ରାକ୍ଟିସ୍ କରୁନାହାନ୍ତି ବା ଆପଣଙ୍କ ପାଖରେ କେଉଁ କୋଚିଂ କୋଚର ନାହାନ୍ତି ଯେ ଆପଣଙ୍କୁ କୋଚିଂ ଦେଇକି ଆପଣଙ୍କ ପାଖରେ ପଇସା ପତ୍ର ମିଳୁନାହିଁ ଯେ ଆପଣ ଖାଇ ପିଇକି ରେଡ଼ି ରହିକି ଡକ୍ଟର ଦେଖେଇକି ଆପଣ ରନିଂ ମାରୁଛନ୍ତି, ସେୟା ନୁହଁ। ଆମେ ଘରେ କାମ କରୁଛନ୍ତି, ତା ସହିତ ଆମେ ଆସିଛନ୍ତି ରନିଂ କରିବା ପାଇଁ। ଯେଉଁମାନେ ଘରେ କାମ କରୁଛନ୍ତି ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ବାହାରେ ବି କେଉଁଠି କାମ କରୁଛନ୍ତି, ସେମାନେ 7-8 ଦିନ ଥରେ ରନିଂ କରିବା ଉଚିତ। ଆମେ ଶାରୀରିକ ପରିଶ୍ରମ କରୁଛେ। ଯେଉଁମାନେ ଖେଳାକୁଦା କରୁଛନ୍ତି, ସେମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ତ ରନିଂ ଆପଣଙ୍କର ଅଟୋମେଟିକ୍ ରହିବ, ଷ୍ଟାମିନା ରହିବ। ତ ଅନ୍ୟମାନଙ୍କ ଭଳିଆ ପ୍ରତ୍ୟେକ ଦିନ ମାରନ୍ତୁନି। ଆପଣ ଯେଉଁ ଦେଖୁଛନ୍ତି କିଏ ଟାୟାର ବାନ୍ଧିକି ରନିଂ କରୁଛି ବା କିଏ ସକାଳେ ରନିଂ କରୁଛି, ଦ୍ୱିପହରେ ରନିଂ କରୁଛି, ରାତିରେ ରନିଂ କରୁଛି। ଦ୍ୱିପହରେ କେଉଁମାନେ ରନିଂ କରନ୍ତି ଆପଣ ଜାଣିଛନ୍ତି? ଦ୍ୱିପହରେ ଆମକୁ ବି ଯେତେବେଳେ ଟ୍ରେନିଂରେ ରନିଂ କରାଯାଏ ଯେ ଆମେ ଯେତେବେଳେ ଯାଇଥାଉ, କିଏ ଗୋଟେ କୁଇଣ୍ଟାଲିଆ ଯାଇଥିବ, କିଏ ଗୋଟେ 10 ମାନେ 50 କିଲୋ, 60 କିଲୋ ଯାଇଥିବ, କିଏ 80 କିଲୋ ଯାଇଥିବ, ସମସ୍ତଙ୍କୁ ଗୋଟେ ଲେବୁଲକୁ ଆଣିବା ପାଇଁ ସେତେବେଳେ ଦ୍ୱିପହରିଆ ରନିଂ କରାଯାଏ। ଦ୍ୱିପହରିଆ ରନିଂରେ ଫ୍ୟାଟ୍ ଲସ୍ ହୁଏ। ଓକେ, ତ ଆମେ ଖାଇଦେଇକି ବି ଦ୍ୱିପହରେ ଆମର ଟ୍ରେନିଂ ସବୁ ଇଣ୍ଟରଭ୍ୟୁରେ ଅଛି ବା ସବୁ ଟ୍ରେନିଂରେ ଅଛି, ଦ୍ୱିପହରେ ରନିଂ କରାଯାଏ। ସନ୍ଧ୍ୟାବେଳେ ଆମର ତ ରନିଂ ନାହିଁ, ପିଟି ମାନେ ସକାଳେ ଦ୍ୱିପହରେ ଆପଣ ସକାଳେ, ଦ୍ୱିପହରେ, ରାତିରେ, ତା ସହିତ ପୁଣି ଘରୋଇ କାମ। ଆପଣ ଦେଖନ୍ତୁ, ପୁରା ପାଟି ପୁରା ଗଳିଯିବ, ଛାତି ଫାତି ପୁରା ନଷ୍ଟ ହେଇଯିବ ଆଉ ଆପଣଙ୍କର ଗୋଡ଼ ଫୋଡ଼ ପୁରା ଯିବ। ତ ସେଥିପାଇଁ କହିବା କଥା ହେଲା, ମୁଁ ଆପଣମାନଙ୍କୁ ଯେଉଁ ରନିଂ ଟ୍ରିକ୍ ଦେଇଛି, ସେ ରନିଂ ଟ୍ରିକ୍ରେ ପ୍ରୟାସ କରନ୍ତୁ। ଆଉ ଏଠି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଯେଉଁ କୋଚିଂ ଫୋଚିଂ ଦେଉଛନ୍ତି, ସମସ୍ତଙ୍କ ପାଖରେ ଯଦି ଆପଣ କୋଚିଂ ନିଅନ୍ତି, ପଢ଼ାପଢ଼ି କରନ୍ତି, ବର୍ଷ ବର୍ଷ ଧରିକି ଆପଣ ନେଲା ପରେ ଡିମୋଟିଭେସନ୍ ହେଇଯିବେ। ତ ଯେତେବେଳେ ଫର୍ମ ବାହାରିଲା, ସେଇ ଦିନଠାରୁ ଯଦି ଆପଣ କଣ୍ଟିନ୍ୟୁଅସଲି 3 ମାସ ଲାଗନ୍ତି, ଆପଣଙ୍କୁ କେହି ବାପା ପୁଅ ନାହିଁ ଆପଣଙ୍କୁ ଅଟେଇ ଦେବ ବୋଲି। ଆପଣ ଫିଜିକାଲି 100% କ୍ୱାଲିଫାଏ କରୁଛନ୍ତି ବୋଲି ଆପଣଙ୍କର ଗ୍ୟାରେଣ୍ଟି ଅଛି। ଯେଉଁ ପିଲା ବି ମୋତେ କଲ୍ କରିଥିଲେ, ସେ ବି ସେଇ କଥା କହିଲେ। ତ ମୁଁ ଆପଣମାନଙ୍କୁ କହିବି, କୌଣସି ଜିନିଷର ଗ୍ୟାରେଣ୍ଟି ଏଠି ନାହିଁ। ପୋଲିସରେ କେବେ ବାହାରିବ ବା ଯେତେ ସାରା ଡିପାର୍ଟମେଣ୍ଟ, 14 ପ୍ରକାରର ଆମର କନେଷ୍ଟବଳ ଡିପାର୍ଟମେଣ୍ଟ, କାହିଁକିନା ଆମେ ସବୁ ମେଟ୍ରିକ୍ ପାସ୍ ଆଉ +2 ପାସ୍, ଜଷ୍ଟ ପାସ୍ କରିକି ଆସିଛେ। ତ ସେଥିପାଇଁ ଆମେ ଚାହୁଁଛେ ଯେ ସାଧାରଣ ଚାକିରିଟେ ଗୋଟେ ହେଇଗଲେ ଆମ ପାଇଁ ବେଟର, କାହିଁକିନା ଆମେ ବାହାରେ ଯେଉଁଟା କ୍ୱାଲିଫିକେସନ୍ ଅଧିକ ବା ପଢ଼ାପଢ଼ି ରିଟିନ୍ ପରୀକ୍ଷାରେ ହାଇ ଫାଇ ମାର୍କ ରଖି ପାସ୍ କରାଯାଉଛି, ସେଇଟା ତ ଆମେ କରିପାରିବାନି। ତ ସେଣ୍ଟ୍ରାଲରେ ଜିଡି ଆଉ ଆର୍ମି ଏବଂ ଷ୍ଟେଟ୍ରେ ପୋଲିସ, ଫାୟାର, ଯାହା ସବୁ ରହିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଚାକିରି, ତାକୁ ଛାଡ଼ିଦେଲେ ଆମ ପାଇଁ ଅଦର ଅପସନ୍ ହିଁ ନାହିଁ, କାହିଁକିନା ଏଠି ଆଖି ବୁଜିକି ହାଇ ଟ୍ୟାଲେଣ୍ଟେଡ୍ ପିଲା ପଢ଼ିଛନ୍ତି। ତ ଡିଫେନ୍ସ ଚାକିରି ବାହାରିଲା, ଯେମିତିକି ଆପଣମାନେ ଜାଣିଥିବେ ଯେ ମାତ୍ର 2, 4, 5 ମାସ ଭିତରେ ଚାକିରି ନେଇଗଲା, ଇଣ୍ଟରଭ୍ୟୁ ନେଇଗଲା। ତ ୟାଠାରୁ ବେଷ୍ଟ ଚାକିରି କୌଣସି ଆମକୁ ଲାଗୁନାହିଁ। ତ ସେଇ ସମୟରେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ୍ ପିଲା ବି ଡିଫେନ୍ସକୁ ପସନ୍ଦ କରିକି ଆସିଲେଣି। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ, ଆମର ପରିସ୍ଥିତି ଏକରେ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆମର ପରିସ୍ଥିତି ଏକରେ ଖରାପ ହେଉଛି, ତାପରେ ଏ ପାଖରେ ଆମକୁ ଚାକିରି ବାହାରୁ ନାହିଁ। ତ ଏ ପରିସ୍ଥିତିରେ ତା ସହିତ ଆମେ ରନିଂ କରି କରି ଆମକୁ ଦେହ ଖରାପ ହେଇଗଲାଣି। ତ ଏହା ଭିତରେ ଆମେ କ'ଣ କରିବା ଉଚିତ? ଆମେ ଏହା ହିଁ କରିବା ଉଚିତ, ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଡାଉନ୍ ହେଉଛି, ଆମେ କାମ କରିବା ଉଚିତ। ସେକେଣ୍ଡରେ ଚାକିରି ବାହାରୁ ନାହିଁ, ଚାକିରି ଯେବେ ବାହାରିଲା ଏବଂ ଯେଉଁ ଡେଟ୍ ଥିଲା ସେଇ ଡେଟ୍ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା ଉଚିତ। ଏବଂ ପଢ଼ାପଢ଼ିଟା ଆମେ ଫିଜିକାଲ କ୍ୱାଲିଫାଏ କରିକି ବି ଆମେ ଯେଉଁ ମାସେ 2 ମାସ ଟାଇମ୍ ନିହାତି ଦେବେ ସେମାନେ, ମାସେରେ ଅତି କମଟା ମାସେ 2 ମାସ ଟାଇମ୍ ଦେବେ ଯେ ଆପଣ ଏଇ ଦିନରେ ରିଟିନ୍ ହେବ ବୋଲି, 10-15 ଦିନ ଦିଅନ୍ତିନି। ତ ସେଦିନ ପାଇଁ ଯେ ଦିନ ଆଖି ଦିନ ମାନେ ଆଖି ବୁଜି ଦିନ ରାତି ପାସ୍ କରିବେ, ପଢ଼ାପଢ଼ି କରିବେ, ଆପଣଙ୍କର ସେ ବି ଚାକିରି ହେଇଯିବ। ଓକେ, ତେବେ ଆପଣ ବର୍ଷ ସାରା କଣ୍ଟିନ୍ୟୁଅସଲି 3 ବର୍ଷ ହେଲା ଗୋଟେ ପିଲା ଯଦି ରନିଂ କରିବ, ତାର ଗୋଡ଼ ଆଉ ପ୍ରୋବ୍ଲେମ୍ ଅସୁବିଧା ମାନେ ଆଉ ରହିବ? ତ ଆପଣମାନେ ତ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସ୍ ରହିଛନ୍ତି। ତ ମାର୍ଚ୍ଚ ମାସ ଧର ଇଣ୍ଟରଭ୍ୟୁ ହେବ, ଆପଣ ଜାନୁଆରୀ ଯଦି ପ୍ରାକ୍ଟିସ୍ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ କେହି ବାପା ପୁଅ ଅଟକି ପାରିବେନି। ଆଉ ଯଦି ବି ଆପଣ ଭାବୁଛନ୍ତି ନାହିଁ, ଯଦି କାଲି ହେଇଗଲା, ଜାନୁଆରୀ ହେଇଗଲା, ଆମେ କ'ଣ କରିବୁ? ଯଦି ଜାନୁଆରୀ ବି ଆର୍ମିରେ ହେଇଗଲା ବା ପୋଲିସରେ ସଡନଲି ଫିଜିକାଲ ପାଇଁ ବାହାରିଗଲା, ଆପଣମାନେ ତ ଦେଖୁଛନ୍ତି ଯେ 7 ଦିନ 8 ଦିନ ରନିଂ କଲା ପରେ ଏବେ ବି ଆପଣଙ୍କର ଷ୍ଟାମିନା ଯେ ମୁଁ 7 minute, 5 minute 7 second, 10 second, 15 second under 6 ଭିତରେ ତ ମାରି ଦେଉଛି ନା। ତ ଯେଉଁମାନେ ଅଣ୍ଡର 6 ଭିତରେ ମାରି ଦେଉଛ, ସେମାନେ ଗ୍ରାଉଣ୍ଡ ଭିତରେ 5.5 ମିନିଟ୍ ଭିତରେ ପୁରା ଜୋସ୍ରେ ମାରିଦେବ, ଏଇଟା ଗ୍ୟାରେଣ୍ଟି। ମୁଁ ଯେଉଁ 5 ମିନିଟ୍ 58 ସେକେଣ୍ଡରେ ମାରିଥିଲି ଆମର ଫାୟାରମ୍ୟାନରେ ସେତେବେଳେ ଏବଂ ଆର୍ମିରେ ଯେଉଁ 5 ମିନିଟ୍ 15 ସେକେଣ୍ଡ ଭିତରେ ମାରିଥିଲି, ତ ସେସବୁ ଜୋସ୍ରେ ହିଁ କାମ। ଓକେ, ତ କହିବା କଥା ହେଲା ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ, କୌଣସି ଭୁଲ ନୁହଁ, କିନ୍ତୁ ତା ସହିତ ନିଜ ଶରୀରକୁ ବି ଟିକେ ଦେଖନ୍ତୁ। ଶରୀର ଦେଖିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନେ ମଝିରେ ରେଷ୍ଟ ନେବା ନିହାତି ଜରୁରୀ। ଆଉ କେଉଁ ପିଲା ଅଧିକା ରନିଂ କଲା, କେଉଁ ପିଲା ଆଉ କମ୍ ରନିଂ କଲା, କିଏ ହାଇ ଫାଇ ଗୋଟେ ଗ୍ରୁପରେ ଅଧିକା ରନିଂ କରୁଛନ୍ତି, ସେଠି ମୋତେ ଖରାପ ଲାଗୁଛି, ମୁଁ ପାରୁନାହିଁ, ସେସବୁ ଜିନିଷ ମୁଣ୍ଡରୁ ହଟାନ୍ତୁ। ତେବେ ଆପଣମାନେ ନିର୍ଦ୍ଦିଷ୍ଟ ଗୋଟିଏ କଥା କହିବି, ଆପଣମାନେ ସବୁବେଳେ ସମାଜ ପେପରଟେ ପଢ଼ନ୍ତୁ। ଚାକିରି କରିବା ପାଇଁ ଯଦି ଆସୁଛନ୍ତି, ତାର ତରିକା ଜାଣନ୍ତୁ ଯେ ସମାଜ ପେପରଟେ ସକାଳୁ ଉଠିକି ସମାଜ ପେପରଟେ ପଢ଼ନ୍ତୁ। ସମାଜ ପେପର ହିଁ ଆପଣଙ୍କର ଚାକିରିର ଡିଟେଲ୍ସ, ପୋଲିସଟା ହଉ, ଫାୟାରଟା ହଉ, ଫରେଷ୍ଟ ଗାର୍ଡ଼ ହଉ, ପିଏମ୍ଟି ହଉ, ତାର ଡିଟେଲ୍ସ ଆସିବ। ଯେ ପୋଷ୍ଟପୋନେଡ଼ ହେଇଛି ଆସିବ, ଏକ୍ଜାମ୍ ହେଲା ମଧ୍ୟ ଆସିବ, ରିଟିନ୍ ହେଲା ମଧ୍ୟ ଆସିବ, ସବୁର ଡିଟେଲ୍ସ ଆସିବ। କୌଣସି ଭିଡ଼ିଓ ଏପଟ ସେପଟ ଦେଖିବା ବି କିଛି ଉଚିତ ନାହିଁ। ଓକେ, ଦ୍ୱିତୀୟ କଥା ହେଲା ରନିଂ ଫନିଂ ଯଦି ଆପଣ କରୁଛନ୍ତି ବା ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ସେ ପ୍ରାକ୍ଟିସରେ ଯଦି ଆପଣ ମନ ଲାଗୁନାହିଁ, କିଛି ଆବଶ୍ୟକ ନାହିଁ, ଯିବା ଆବଶ୍ୟକ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଟିକେ ପ୍ରାକ୍ଟିସ୍ କରିଦେଇଥାନ୍ତୁ ଯେ ପର୍ଯ୍ୟନ୍ତ ଆପଣ କ୍ୱାଲିଫାଏ କରୁଛନ୍ତି। ମନେକର ଆପଣ 5 ମିନିଟ୍ 6 ମିନିଟ୍ ମାଗୁଛି, ଆପଣ 5 ମିନିଟ୍ 10 ସେକେଣ୍ଡ ଭିତରେ ମାରିଦେଲେ କି 5 ମିନିଟ୍ 30 ସେକେଣ୍ଡ ଭିତରେ ମାରିଦେଲେ, ତାପରେ ଆପଣ ରହିଯାଆନ୍ତୁ, ଆପଣ ଦେହକୁ ରେଷ୍ଟ ଦିଅନ୍ତୁ, 10 ଦିନ ରେଷ୍ଟ ଦିଅନ୍ତୁ, କାହିଁକିନା ଇଣ୍ଟରଭ୍ୟୁ ତ କେବେ ହେବ ତାର ଗ୍ୟାରେଣ୍ଟି ନାହିଁ। ତ ଆପଣ ଯଦି ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ହେବ, ଆପଣ ବର୍ଷେ ଦେଢ଼ ବର୍ଷ ଦୌଡ଼ିଲା ପରେ ଆପଣଙ୍କ ଦେହ ଖରାପ ହେଇଯିବ। ତ ଗାଲ ଯେଉଁମାନେ ଘରେ କାମ କରୁଛନ୍ତି, ତା ସହିତ ପୁଣି ଆସିକି ଖେଳାକୁଦା କରୁଛନ୍ତି, ତା ସହିତ ଫିଜିକାଲ ୱାର୍କ ପାଇଁ ପୁଣି ରନିଂ ଫନିଂ କରୁଛନ୍ତି, ସେ ପିଲାକୁ ଆପଣ ଅନେଇ ପାରିବେନି, ଗାଲ ଫାଲ ଗଳିକି ପୁରା ପୁରା ଡାଙ୍ଗ। ତ ଆପଣ ରେଷ୍ଟ ନିଅନ୍ତୁ। ଆଉ ତା ସହିତ ଧୀରେ ଧୀରେ ମୋର ଯେଉଁ ମୁଁ ଆର୍ମି ଉପରେ ଗୋଟେ ରନିଂ ଭିଡ଼ିଓ ବନେଇଥିଲି, ସେଇ ରନିଂ ଭିଡ଼ିଓଟା ଆପଣ ଦେଖନ୍ତୁ, ସେଇ ହିସାବରେ ରେଡ଼ି ରୁହନ୍ତୁ। ଏଠି କୌଣସି ଜିନିଷ ଗ୍ୟାରେଣ୍ଟି ନାହିଁ। ତେବେ ଆପଣମାନେ ପୁରା ବାଉଳା ହେଇଯାଉଥିବେ, ସାର୍ କେବେ ବାହାରି? ଆପଣ ନିହାତି ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଜାଣିଥିବେ। ଡିପାର୍ଟମେଣ୍ଟରେ ଯିଏ ବି ଥାଆନ୍ତୁ, ସେ କୌଣସି ନିଜ ମନ ଇଚ୍ଛା ହିଁ କାମ କରିଦିଅନ୍ତିନି, ତାଙ୍କୁ ଅର୍ଡ଼ର ବି ଉପରୁ ଆସେ। ଓକେ, ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ନିଜ ଦେହ ଦେଖନ୍ତୁ ଆଉ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ସେ ପ୍ରାକ୍ଟିସଟା ଆପଣ ଯଦି ଆପଣଙ୍କ ଦେହ ଖରାପ ହେଉଛି ବା ଗୋଡ଼ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଲାଣି, ଯାହା ବି ହେଲାଣି, ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ଆପଣ ରେଷ୍ଟ ନେବା ଶିଖନ୍ତୁ। ରେଷ୍ଟ ନେଇକି ଆପଣଙ୍କୁ ଚାକିରି କରିବା ପାଇଁ 3 ମାସ ହିଁ ବହୁତ କାଫି। 3 ମାସ ଆମ ଡିଫେନ୍ସ ଚାକିରି, ଯେଉଁ ମେଟ୍ରିକ୍ ପାସ୍ ଚାକିରି ଆଉ +2 ପାସ୍ ଚାକିରି, ଆର୍ମି, ନେଭି, ଆର୍ମି ଆମର ନେଭି ଏୟାରଫୋର୍ସ ତ ରିଟିନ୍ ପାଇଁ ହାଇ ରହୁଛି, ଆର୍ମି ଆଉ SSC GD ଆଉ ତା ସହିତ ଓଡ଼ିଶା ପୋଲିସରେ ଏ 3 ମାସ ବହୁତ କାଫି, ହେଭି କାଫି। 3 ମାସ ମାତ୍ର ଫିଜିକାଲ ପାଇଁ ଆପଣ ମାସେ, ତାପରେ ରିଟିନ୍ ପାଇଁ 2 ମାସ ପଢ଼ାପଢ଼ି କରିବେ, ଏତିକି ପୁରା ହେଭି। ଓକେ।
ତେବେ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ରହୁଛି, ଧନ୍ୟବାଦ।